ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଆଜିର ଖୋଲା କଥା ହେଉଛି ଏକ ଖୋଲା କାହାଣୀ, ଯେଉଁଥିରେ ଅଛି ଷଡ଼ଯନ୍ତ୍ର, ପ୍ରତାରଣା, ଗରିବୀ ଆଉ ଶେଷରେ ଦୁଃଖ। ଟ୍ରାକ୍ରୁ ହଟାଇ ଦିଆଗଲା ନ୍ୟାସନାଲ ରେକର୍ଡ ଭାଙ୍ଗିଥିବା ଧାବିକା ଦୁତି ଚାନ୍ଦକୁ। ଘରେ ବସି ଟିଭିରେ ଦେଖିଲେ କମନୱେଲ୍ଥ ଗେମ୍। ଆପଣମାନେ ଭାବିପାରୁଥିବେ କେମିତି ଲାଗୁଥିବ ଜଣେ କ୍ରୀଡ଼ାବିତ୍ଙ୍କୁ। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ଧାବିକା ଦୁତି ଚାନ୍ଦ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଦୁତି, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଦୁତି, ଆପଣ ଆଜି ବସିଛନ୍ତି ଖୋଲା କଥାର ହଟସିଟ୍ରେ ବସିଛନ୍ତି।
ଆଜ୍ଞା।
ଓଡ଼ିଶାର ସମସ୍ତ ଦର୍ଶକ ଯେଉଁମାନେ ଅଛନ୍ତି, ଆପଣ ଜଣେ ଟ୍ୟାଲେଣ୍ଟେଡ୍ ଧାବିକା।
ଆଜ୍ଞା।
ବହୁ ପିଲା ଯେଉଁମାନେ ଖେଳରେ କ୍ୟାରିୟର କରିବେ ବୋଲି ଭାବିଛନ୍ତି, ଆପଣ ସେମାନଙ୍କର ରୋଲ ମଡେଲ।
ଆଜ୍ଞା।
କ'ଣ ହେଲା ସେ ଜୁଲାଇ 12 ତାରିଖ ଦିନ, ଯାହା ଆପଣଙ୍କ କ୍ୟାରିୟରକୁ ଏବଂ ଆପଣଙ୍କ ଫ୍ୟୁଚର ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଲଗେଇ ଦେଇଛି? କ'ଣ ହେଲା ସେଦିନ?
ସେଦିନ ତ ବହୁତ ବଡ଼ କଷ୍ଟଦାୟକର ଦିନ ଥିଲା କି ଯେଉଁଟାକି ମୋର ସ୍ୱପ୍ନ ଯେମିତି ରାତିର ସ୍ୱପ୍ନ ସକାଳୁ ଯେମିତି ଭାଙ୍ଗିଗଲେ ଯେମିତି ବିଚଳିତ ଲାଗେ, ସେଦିନ ମୋତେ ସେମିତି ଲାଗିଲା। ଯେହେତୁ ଏତେ ବଡ଼ ଗେମ୍କୁ ଯିବା ପାଇଁ ମୁଁ ପୁରା ତିଆରି ହେଇଥିଲି, ଭିସାର ହେଇଯାଇଥିଲା, ପାସପୋର୍ଟ ସବୁକିଛି ଠିକ୍ ହେଇଯାଇଥିଲା, କିନ୍ତୁ ଯିବାର ପୂର୍ବରୁ ଯେଉଁ 3 ଦିନ ପୂର୍ବରୁ ଏଇଭଳିଆ ଗୋଟେ ଷଡ଼ଯନ୍ତ୍ର ମୁଁ ଶିକାର ହେଲି, ଏଇଟା ମୋତେ ବହୁତ କଷ୍ଟ ଦେଲା, ଯାହାକି ମୋର ସ୍ୱପ୍ନଟା ସ୍ୱପ୍ନ ହିଁ ରହିଗଲା। ଯେଉଁ କମନୱେଲ୍ଥ ଗେମ୍ ଯାଇ ମେଡ଼ାଲ ଦେବାର ଯେଉଁ ସ୍ୱପ୍ନଟା ମୋର ଥିଲା, ସେଇଟା ମୋର ସ୍ୱପ୍ନ ହିଁ ରହିଗଲା।
ଆପଣଙ୍କ ସ୍ୱପ୍ନ କେବଳ ନୁହେଁ, କମନୱେଲ୍ଥରେ ଓଡ଼ିଶାର ମଧ୍ୟ ସ୍ୱପ୍ନ ଥିଲା, ରାଜ୍ୟର ମଧ୍ୟ ସ୍ୱପ୍ନ ଥିଲା। ଆପଣ ଗୋଟେ ଶବ୍ଦ କହିଲେ ଷଡ଼ଯନ୍ତ୍ର। କ'ଣ ସେ ଷଡ଼ଯନ୍ତ୍ର ଥିଲା? କେମିତି ଥିଲା ସେ ଷଡ଼ଯନ୍ତ୍ର?
କାହିଁକିନା ମୁଁ ଏତେ ବର୍ଷ ଧରି, 10 ବର୍ଷ ଧରି ଖେଳିଲି, ସେମିତି କିଛି ପ୍ରୋବ୍ଲେମର ତ୍ରୁଟି ମୋର ହେଇନଥିଲା। ତା ଦେହରେ ମୁଁ ନ୍ୟାସନାଲ୍ ରେକର୍ଡ଼ ବି 4-5ଟା ଭାଙ୍ଗିଛି। ଏବେ ପର୍ଯ୍ୟନ୍ତ ମୋ ନାଁରେ ନ୍ୟାସନାଲ୍ ରେକର୍ଡ଼ ଅଛି। ତାପରେ ଇଣ୍ଟରନ୍ୟାସନାଲରେ 4ଟା ଇଣ୍ଟରନ୍ୟାସନାଲ୍ ଖେଳିଛି। ପୁନେରେ ହେଇଥିଲା 2013 ମସିହାରେ 3 ତାରିଖ ଯେଉଁଟା ହେଇଥିଲା ଏସିଆନ୍ ଟ୍ରାଇଫିଲ୍ଡ, ସେଥିରେ 200ରେ ମୁଁ ବ୍ରୋଞ୍ଜ ମେଡ଼ାଲ ପାଇଥିଲି। ତାପରେ ୟୁକ୍ରେନ୍ ଯାଇଥିଲି, ୟୁଥ୍ ୱାର୍ଲଡ଼ ଚାମ୍ପିଅନସିପ୍ ଯାଇଥିଲି, ସେଠି ମଧ୍ୟ 100ରେ ଫାଇନାଲରେ 6% ପାଇଥିଲି ପ୍ରଥମ ଇଣ୍ଡିଆନ୍ ଗାର୍ଲ ହିସାବରେ। ତାପରେ ଚାଇନା ମଧ୍ୟ ଯାଇଥିଲି, ନାନଜିଂ ଯେଉଁଠି ସେଠି ହେଇଥିଲା ୟୁଥ୍ ଏସିଆନ୍ ଗେମ୍। ତାପରେ ତାଇପେ ଯାଇଥିଲି, ସେଠି ମଧ୍ୟ ମୁଁ 200 ଆଉ 4x4 ରିଲେରେ ମଧ୍ୟ ଗୋଲ୍ଡ ମେଡ଼ାଲ ପାଇଥିଲି। ଏତେ ଇଣ୍ଟରନ୍ୟାସନାଲ୍ ଖେଳିଲା ପରେ ମଧ୍ୟ ଏମିତି ତ୍ରୁଟିର କେବେ ଶିକାର ମୁଁ ହେଇନଥିଲି। କିନ୍ତୁ ହଠାତ୍ ଏ କମନୱେଲ୍ଥ ଗେମ୍ ପୂର୍ବରୁ ଯେଉଁ ଏଭଳିଆ ପ୍ରୋବ୍ଲେମ୍ ମୋର ବାହାରିଲା, ଏଇଟା ସତ କି ମିଛ ମୁଁ ବି କନଫର୍ମ ହେଇପାରିନଥିଲି, ଯେଉଁଟାକି ଟିଭି ପେପରରେ ଦେଖିଲି ଆଉ ମୋତେ ବହୁତ କଷ୍ଟ ଲାଗିଲା ସେଇଟାକି, ଯାହାକି ଯାଇପାରିନି। ମୁଁ ସେଥିପାଇଁ ଭାବୁଛି ଯେ ମୋ ବିଷୟରେ କିଛି ଷଡ଼ଯନ୍ତ୍ର ହେଇଛି ବୋଲି।
ଓଡ଼ିଶାରୁ ଜଣେ ଧାବିକା ଯେତେବେଳେ ଯାଇକି ୱାର୍ଲଡ ଷ୍ଟେଜରେ ଯେତେବେଳେ ଯାଇକି ନିଜ ନାଁ କମାଇବା ପାଇଁ ତୟାର ହେଉଛି, ସେତେବେଳେ କୋଉମାନେ ସବୁ ପ୍ଲେୟାର ଯେଉଁମାନେ ଖେଳାଳି ଅଛନ୍ତି ଏ ଖେଳରେ, ଏ ଷଡ଼ଯନ୍ତ୍ର ଗୋଟେ ଖେଳ, ଏ ଖେଳର ଖେଳାଳି କୋଉମାନେ?
ସେଇଟା ତ ମୁଁ କନଫର୍ମ କରି କହିପାରିବିନି କିଏ ଅଛନ୍ତି, କିନ୍ତୁ ମୁଁ ଭାବୁଛି ଏଫ୍ଆଇ ଆଉ ସାଇର ଯେଉଁମାନେ କମ୍ ଲେଭେଲ୍ ଯେଉଁମାନେ ସାର୍ ମାନେ ଅଛନ୍ତି, ଯେଉଁମାନେ କି ମୋ ବିରୁଦ୍ଧରେ ହେଇଥାଇପାରନ୍ତି କି ବି ସେମାନେ ମୋର ଭଲ ପରଫର୍ମାନ୍ସ ଦେଖି ସହ୍ୟ କରିପାରୁନାହାନ୍ତି, ସେମାନଙ୍କର କିଛି ଷଡ଼ଯନ୍ତ୍ର ଯୋଗୁଁ ମୁଁ ଆଜି ଏତେ ଭଲ ଆଥଲେଟ୍ ଆଜି ମୁଁ ନିଜ ଖେଳ ପ୍ରଦର୍ଶନଟା ମୁଁ ଦେଖାଇ ପାରିଲିନି ଆଜି।
ଆପଣ ଦୌଡ଼ୁଥିଲେ ଏବଂ ନ୍ୟାସନାଲ ରେକର୍ଡ ମଧ୍ୟ ଭାଙ୍ଗିଥିଲେ, ସେତେବେଳେ ସେମିତି କିଛି ଆପଣ ଅନୁଭବ କରିପାରୁଥିଲେ, ଷଡ଼ଯନ୍ତ୍ରର ଗନ୍ଧ ବାରି ପାରୁଥିଲେ?
ନାଇଁ, କିଛି ତ ମୁଁ ଭାବୁଥିଲି, କାହିଁକିନା ଯେତେବେଳେ ଆମ ଓଡ଼ିଶା ଷ୍ଟେଟ୍ରୁ ଯାଇକି ମୁଁ ଯେଉଁ ଯେମିତି କାଲକାଟାର ରେକର୍ଡ଼ ଥିଲା, ମହାରାଷ୍ଟ୍ରର ରେକର୍ଡ଼ ଥିଲା, ମୁଁ ସବୁ ରେକର୍ଡ଼ ଯେତେବେଳେ ଭାଙ୍ଗେ, ସେତେବେଳେ କିଛି କୋଚ୍ ମାନେ ବହୁତ ଭଲ ପାଆନ୍ତି ମୋତେ, କିନ୍ତୁ ଆଉ କିଛି କୋଚ୍ ଯେମିତି ହଁ ଇଏ କିଛି ଡୋପିଂ କରୁଛି ସେଥିପାଇଁ ସେ ଏତେ ଭଲ ଦୌଡ଼ୁଛି, କିଛି ଏମିତି ମୁଁ ଶୁଣିଛି। କିନ୍ତୁ ଏତେ ବଡ଼ ପ୍ରୋବ୍ଲେମ୍ ହେବ ବୋଲି ଲାଇଫ୍ରେ ମୁଁ କେବେ ସେଇଟା ଭାବିନଥିଲି।
ବର୍ତ୍ତମାନ ଆପଣଙ୍କର ବାହାରିଲା ଆଣ୍ଡ୍ରୋଜେନ୍ ବାହାରିଲା ଅଧିକା ବୋଲି ସାଇ କହିଲା, ଯୋଉଟା କହିବା କଥା ନୁହେଁ, ଆଥଲେଟଙ୍କ ନାଁ ବି ପ୍ରକାଶ କରିବା କଥା ନୁହେଁ। ତ ଏଇଟା କେବେକା ଘଟଣା, ଆପଣ କେତେବେଳେ ଜାଣିଲେ? ଜୁଲାଇ 12ରେ ଆପଣଙ୍କ ଟେଷ୍ଟ କରାହେଲା, ଜୁଲାଇ 19ରେ ଦଳ ଯାଇଥାନ୍ତା କମନୱେଲ୍ଥ ଗେମ୍, ଗଲା ମଧ୍ୟ। ଆପଣଙ୍କୁ କେବେ କୁହାହେଲା ଯେ ଆପଣ ଆଉ ଯାଇପାରିବେନି ବୋଲି?
ମୁଁ 16 ତାରିଖ ଦିନ ମୋତେ କହିଲେ। 16 ତାରିଖ ଦିନ ପୁଣି କେହି ଏଫ୍ଆଇରୁ ବି କହିନଥିଲେ, କେହି ସାଇରୁ ବି କେହି କହିନଥିଲେ। ମୋର ଯିଏ ଟେଷ୍ଟ କରିଥିଲେ ଯେଉଁ ଡକ୍ଟର, ସେ ହିଁ କହିଲେ ଦୁତି ତମର ବ୍ଲଡ଼ରେ ତ୍ରୁଟି ଆସୁଛି ଆଉ ତମେ ଏଇ ଟିମ୍କୁ ଯାଇପାରିବନି ମିଟ୍ କରିବା ପାଇଁ। ଆଉ କ'ଣ ତ୍ରୁଟି ଅଛି ସେଇଟା ମୋତେ ଖୋଲି କହିନଥିଲେ। ଆଉ ଯାହାକି ମୁଁ ତାହା ପରଦିନ ମୁଁ ପେପର ଟିଭିରେ ପଢ଼ିବା ପାଇଁ ଗଲି ଯେ ମୋର ଏଣ୍ଡ୍ରୋଜେନ୍ ହରମୋନ୍ ଅଧିକା ଅଛି ବୋଲିକି, କିନ୍ତୁ ସେଇଟା କ'ଣ ଥିଲା ସେଇଟା ମୁଁ ନିଜେ ବି ଜାଣିନଥିଲି।
ତାପରେ ଆସି ବୁଝାବୁଝି କରିଥିବ, ନିଶ୍ଚିତ ଭାବରେ ବୁଝାବୁଝି କରିଥିବ ଯେ ଏଇ ଆଣ୍ଡ୍ରୋଜେନଟା କ'ଣ, ପୁରୁଷ ହରମୋନ। କିନ୍ତୁ ସେ ଯୋଉ ମେଣ୍ଟାଲ ଯୋଉ ଟ୍ରମା ଥିଲା, ଯୋଉ ମାନସିକ ଅଶାନ୍ତି ଏବଂ ବିଭିନ୍ନ ଆଡୁ ଆପଣଙ୍କୁ ବିଭିନ୍ନ କଥା ମଧ୍ୟ ଶୁଣିବାକୁ ମିଳୁଥିବ ସେତେବେଳେ, ସେତେବେଳେ କ'ଣ ଥିଲା ଫିଲିଙ୍ଗସ୍?
ଆଜ୍ଞା। ମୁଁ ତ କମନୱେଲ୍ଥ ଗେମ୍ ଟ୍ରେନିଂ କରେ, ୱାର୍ଲଡ଼ ଚାମ୍ପିଅନସିପ୍ ବା କମନୱେଲ୍ଥ ଗେମ୍ ଟ୍ରେନିଂ ଜାରି ରଖିଥିଲି, କିନ୍ତୁ ସେଠି ମୋତେ କୌଣସି ଏ ବିଷୟରେ କେବେ କେହି କିଛି କହିନଥିଲେ। ଯେତେବେଳେ ମୋର ଏମିତି ପ୍ରୋବ୍ଲେମ୍ ବାହାରିଲା, ପେପରଟି ବାହାରିଲା, ମୋତେ ନ୍ୟୁଜ୍ ବାଲା ସବୁ ଫୋନ୍ କଲେ।
ମିଡ଼ିଆ କହିଲେ ତୁମର ଏଭଳିଆ ସବୁ ପ୍ରୋବ୍ଲେମ୍ ବାହାରିଛି, ତୁମେ ଟିମ୍ରେ ଯାଇପାରୁନ। ମୁଁ କହିଲି ନାଇଁ, ସେମିତି ତ କିଛି ଅସୁବିଧା ନାହିଁ ମୋର, ମୁଁ ତ ଏଠି ପ୍ରାକ୍ଟିସ୍ କରୁଛି। କହିଲେ ତୁମେ ଜାଣିନ, ଆମ ପାଖକୁ ସବୁ ମେଲ୍ରେ ଆସିଛି, ସେ ଏଫ୍ଆଇରୁ ମେଲ୍ ଆସିଛି, ତୁମର ଏଭଳିଆ ଟେଷ୍ଟ ହେଇଛି ଆଉ ତୁମର ଏଭଳିଆ ବାହାରିଛି। ଆଉ ସେଇଦିନ ମୁଁ ବହୁତ ନର୍ଭସ୍ ହେଇଗଲି, ଆଉ କ'ଣ ପ୍ରକୃତରେ ହେଲା ମୋର କ'ଣ ନାହିଁ ମୁଁ ନିଜେ ଜାଣିନି। ତାପରେ ଯେ କୋଚ୍କୁ ଫୋନ୍ ଲଗେଇଲି, କିନ୍ତୁ କୋଚ୍ ଯେହେତୁ ପାଖରେ ନଥିଲେ, ସେମାନେ ଗ୍ଲାସ୍ଗୋ ତାଙ୍କ ଫରେନ୍ ମୋଟର ରିଲେ ଟିମ୍ ନେଇକି ପଳେଇଥିଲେ। ତାପରେ କାହା ସହିତ ମୁଁ କଣ୍ଟାକ୍ଟ କରିପାରିଲିନି। ଆଉ ସେ ସମୟରେ ଆମର ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍କୁ ଫୋନ୍ କଲି। ମୁଁ କହିଲି ସାର୍, ଏଭଳିଆ ପ୍ରୋବ୍ଲେମ୍ ଅଛି, ମୋତେ ନ୍ୟୁଜ୍ ବାଲା ସବୁ ଫୋନ୍ କରିଛନ୍ତି। ସେ କହିଲେ ଆମେ ତ ସେ ବିଷୟରେ କିଛି ଜାଣିନୁ, ଆମ ପାଖକୁ କୌଣସି ଏଫଆଇଆର୍ କିଛି ଲେଟର୍ ଆସିନି, ଆଉ ତୁ ସେଇଟା କିଛି ଟେନସନ୍ କରନା, ତୁ ଟ୍ରେନିଂରେ ମନ ଦେ, ଯଦି କିଛି ଅସୁବିଧା ହୁଏ ଆମ ପାଖକୁ ଲେଟର୍ ଆସେ, ଆମେ ତାର ତଦନ୍ତ କରିବା।
କିଏ କହିଲେ ଏ କଥା?
ଆମ ଅଲମ୍ପିକ୍ ଆସୋସିଏସନ୍ ସେକ୍ରେଟାରୀ ଯେଉଁ ଆଶୀର୍ବାଦ ବେହେରା। ତାପରେ ମୋର ଯେତିକି ଯେଉଁ ଯେଉଁ ସାର୍ ମାନେ ମୋତେ ସପୋର୍ଟିଂ କରନ୍ତି ମୋର, ଯେମିତି ମେଡ଼ାଲ ହଣ୍ଟ କମ୍ପାନୀ, କିଟ୍ ୟୁନିଭର୍ସିଟି ଆଉ ଅଲମ୍ପିକ୍, ସମସ୍ତଙ୍କୁ ଜଣେଇଲି। ସେ କହିଲେ ଏ ବିଷୟରେ କିଛି ଚିନ୍ତା କରନି, ତୁମେ ଟ୍ରେନିଂରେ ମନ ଦିଅ, ଆଉ ସେମିତି କିଛି ହେଇନି, ଆଉ ସେ କିଏ ମିଛରେ କିଏ ପେପର କ'ଣ ବାହାର କରିଥିବ, ତୁମେ ଟେନସନ୍ ନାହିଁ, ତୁମେ ଟ୍ରେନିଂ ଦିଅ। କିନ୍ତୁ ମୁଁ ଯଦି ଯେତେବେଳେ ମୋତେ ସଜେସନ୍ ଦେଲେ, ମୁଁ ନିଜକୁ କଣ୍ଟ୍ରୋଲ କରି ଟ୍ରେନିଂ କଲି। କିନ୍ତୁ ତା 2 ଦିନ ପୂର୍ବରୁ ସବୁଆଡ଼େ ହାଲା ହେଇଗଲା ଯେ ଦ୍ୱିତୀୟ ଏଇଭଳିଆ ପ୍ରୋବ୍ଲେମ୍ ଅଛି, ସେ ଟିମ୍ ଯାଇପାରୁନି। ସେଠି ଯେତେବେଳେ ମୁଁ ଚିଫ୍ କୋଚ୍ ଥିଲେ ଆମର junior chief coach Bhatia sir, ତାଙ୍କୁ ଯେତେବେଳେ ପ୍ରଶ୍ନ କଲି, ସାର୍ ମୋତେ ଟିମ୍ରେ ନେବେ କି ନାହିଁ, ମୋତେ ପେପର ଟିଭିରେ ବାହାରୁଛି, ସାର୍ ସେଟା ସତ କି ମିଛ? କହିଲା ଏଯାଏଁ ତ ଆମ ପାଖରେ କିଛି ଖବର ଆସିନି, କିନ୍ତୁ ମୋତେ ଲାଗୁଛି ତୁମକୁ ନେବେନି ଟିମ୍ରେ, କାହିଁକିନା ମ୍ୟାଡ଼ାମ୍ ଯାହା କହୁଥିଲେ ତୁମର କିଛି ପ୍ରୋବ୍ଲେମ୍ ବାହାରୁଛି, ତୁମକୁ ନେବେନି।
ତାପରେ ଓଡ଼ିଶା ରାଜ୍ୟ ସରକାର ତରଫରୁ କ'ଣ ହେଲା?
ସେଇ ସମୟ ତ କେହି କିଛି ଆଉ କଣ୍ଟାକ୍ଟ କଲେନି ଓଡ଼ିଶା ତରଫରୁ କି।
ତମକୁ ସେତେବେଳେ ଯେତେବେଳେ ପେପରରେ ବାହାରିଥିଲା, ଖବର ବାହାରିଥିଲା, ସେତେବେଳେ ତମକୁ କେହି କଣ୍ଟାକ୍ଟ କଲେ ନାହିଁ?
ନା।
ତାପରେ?
ଖାଲି ଯାହାକି ନ୍ୟୁଜ୍ ବାଲା, ଟିଭି ବାଲା, ସେଇମାନେ ହିଁ ଯାହା ଫୋନ୍ କଣ୍ଟାକ୍ଟ କରି ଖବର କରୁଥିଲେ।
ଖାଲି ଯାହା ସାମ୍ବାଦିକମାନେ ଆପଣଙ୍କୁ କଣ୍ଟାକ୍ଟ କଲେ?
ହଁ, ମତେ ଲାଗିଲା ଯେମିତି
ରାଜ୍ୟ ସରକାର ଏବଂ କ୍ରୀଡ଼ା ବିଭାଗ କେହି କଣ୍ଟାକ୍ଟ କଲେନି। ତାପରେ?
ମତେ ଲାଗେ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ବିଷୟରେ ଟୋଟାଲ୍ ହିଁ ଜାଣିନି, ଯାହାକି ପେପର ବାଲା ସେମାନେ ସବୁ ଜାଣିଛନ୍ତି। ଆଉ ମୁଁ ତାଙ୍କୁ ସବୁ କଥା କହିଲି ଯେ ଏଇଭଳିଆ ପ୍ରୋବ୍ଲେମ୍ ମୋର, ଖାଲି ଟେଷ୍ଟ ନେଇଥିଲା, କ'ଣ ଟେଷ୍ଟ ନେଇଥିଲା ମୁଁ ସେଟା ଜାଣିନଥିଲି, ଆଉ ସେ କ'ଣ ପ୍ରୋବ୍ଲେମ୍ ବାହାର କଲେ ମୁଁ ବି ଜାଣିନି ସେ ବିଷୟରେ। ଆଉ ସେଠି ତ ମୁଁ ତ ଯେହେତୁ ସେଠି ବାଙ୍ଗାଲୋର ଏକା ଥିଲି, କାହିଁକିନା ମୁଁ ପଟିଆରେ ଥିଲାବେଳେ ମୁଁ ଚିଫ୍ କୋଚ୍ ସାଥିରେ ରମେଶ ସାର୍ ମୋର ଯିଏ କୋଚ୍, ସବୁ ପିଲାଙ୍କ ସହିତ ଟ୍ରେନିଂ, ସେଠି ମୋର 2 ବର୍ଷ ରହିଲେ, କିଛି ପ୍ରୋବ୍ଲେମ୍ ହେଲାନି। କିନ୍ତୁ ଏଠି ଯେତେବେଳେ ଏକା ଆସିଲେ, ସେଠି 10 ଦିନ ପାଇଁ ଯେଉଁ ଆସିଲି ଟ୍ରେନିଂ କରିବା ପାଇଁ ଏକା, ଯେଉଁ ରିଲେ ଟିମ୍ ପାଇଁ, କିନ୍ତୁ ସେଠି ତ କେହି ନଥିଲେ, କାହାକୁ କିଛି କହିପାରିଲିନି, ସେ ଏକା ଏକା ହିଁ ରହିବାକୁ ପଡ଼ିଲା ମୋତେ ସେଠି।
ଆପଣ କେତେବେଳେ ଜାଣିଲେ ଯେ ରାଜ୍ୟ ସରକାରଙ୍କର ଗୋଟେ ଖେଳ ବିଭାଗ ଅଛି ବୋଲି? କେତେବେଳେ ଜାଣିଲେ ବାଙ୍ଗାଲୋରରେ?
18 ତାରିଖ ଦିନ ଯେତେବେଳେ ମୋତେ ଶାଶ୍ୱତ ସେକ୍ରେଟାରୀ ଆମର ଫୋନ୍ କଲେ, କହିଲେ ଦ୍ୱିତୀୟ ଆଉ ତୁମେ ଓଡ଼ିଶା ପଳେଇ ଆସ। ମୁଁ କହିଲି ସାର୍, ଓଡ଼ିଶା ମୁଁ ଏବେ ଯାଇ କ'ଣ କରିବି, ମୋ ଟିମ୍ ଯିବ 19ରେ। କହିଲେ ନାଇଁ, ସେ ତୁମକୁ ଟିମ୍ରେ ନେବେନି, ଆମେ ଏଫ୍ଆଇରୁ ଆମ ପାଖକୁ ଫୋନ୍ ଆସିଛି, ଆଉ ଆମେ 2 ଜଣ ମ୍ୟାଡ଼ାମକୁ ପଠାଉଛୁ କୋଚ୍କୁ, ଆଉ ତୁମେ ତାଙ୍କ ସହିତ ଓଡ଼ିଶା ପଳେଇ ଆସ, ଯାହା ହେଇଛି ଆମେ ଓଡ଼ିଶାରେ ବୁଝିବା। ତାପରେ ଯେହେତୁ ମ୍ୟାଡ଼ାମ୍ ଗଲେ, ମୁଁ ତ ଟିମ୍ରେ ଯିବା ପାଇଁ ଅପେକ୍ଷା କରିଥିଲି ସେଠି, କିନ୍ତୁ ଯେତେବେଳେ ମ୍ୟାଡ଼ାମ୍ ଗଲେ, ଓଡ଼ିଶା ସରକାର ଯେତେବେଳେ ପଠାଇଛନ୍ତି ତାଙ୍କୁ, ମୁଁ ତାଙ୍କ ସହିତ ହିଁ ପଳେଇ ଆସିଲି ଓଡ଼ିଶାକୁ।
ତାପରେ ଦ୍ୱିତୀୟ?
ତାପରେ ଓଡ଼ିଶା ଆସିଲା ପରେ ଆମର ମାନ୍ୟବର ସୁଦାମ ମାରାଣ୍ଡି ସାର୍, ସ୍ପୋର୍ଟସ ମିନିଷ୍ଟର, ସିଏ ମୋତେ ଦେଖା କଲେ, ଶାଶ୍ୱତ ସାର୍ ବି ଦେଖା କଲେ, ଏ ବିଷୟରେ ଆଲୋଚନା କଲେ। କହିଲେ ଦ୍ୱିତୀ, କ'ଣ କ'ଣ ହେଇଛି ତୁମର? ମୋର ଯାହା ଯାହା ସେଠି ପ୍ରୋବ୍ଲେମ୍ ହେଇଥିଲା ମୁଁ ତାଙ୍କୁ ଜଣେଇଲି ଯେ ମୋର ଏମିତି ଟେଷ୍ଟ କଲେ ଆଉ ବିନା ପରମିସନ୍ରେ ମୋତେ କୌଣସି ବିଷୟରେ ଜଣେଇଲେନି, ଆଉ ଟିମ୍ରେ ନେବା କି ନ ନେବା ମୋତେ ଆଜି ପର୍ଯ୍ୟନ୍ତ ବି ଜଣେଇଲେନି, ଆଉ ଆପଣ ପଠାଇବାରୁ କହୁଛୁ ମୁଁ ପଳେଇ ଆସିଲି। ଆଉ ସେ କହିଲେ ହଉ ଠିକ୍ ଅଛି, ଯାହା ବି ହେଇଛି ଏ ବିଷୟରେ ଆମେ ଇନକ୍ୱାରି କରିବୁ, ଆଉ ତୁମେ ଏବେ ବହୁତ ମାନସିକ ଟେନସନ୍ରେ ଅଛ, ତୁମେ ଘରକୁ ଯାଅ, ଘରେ ରେଷ୍ଟ ନିଅ, ଆମେ ଏ ବିଷୟରେ ଆଲୋଚନା କରି ଆପଣଙ୍କୁ ଜଣେଇବୁ।
ଖେଳମନ୍ତ୍ରୀ କହିଲେ ମାନସିକ ଟେନସନରେ ଅଛ ଆଉ ଘରକୁ ଯାଅ, ଆମେ ବ୍ୟବସ୍ଥା କରିବୁ। ଖେଳ ବିଭାଗ ଦ୍ୱିତୀଙ୍କ ପାଇଁ କ'ଣ କରିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଆଜି ଖୋଲା କଥାର ଅତିଥି ଅଛନ୍ତି ଧାବିକା ଦୂତି ଚାନ୍ଦ, କିନ୍ତୁ ଟ୍ରାକ୍ରେ ଦୌଡୁନାହାନ୍ତି। ଦୂତି, ଏ ଯୋଉ କିଏ କମ୍ପ୍ଲେନ୍ କଲେ ଆଣ୍ଡ୍ରୋଜେନ୍ ଟେଷ୍ଟ ହୁଏ କି ଆପଣ କମ୍ପ୍ଲେନ୍ କରିଥିଲା?
ସେଇଟା ତ ମୁଁ କେବେ ଏତେ ବର୍ଷ ଧରି କେବେ ଫିଲ୍ କରିନି, କାହିଁକିନା ମୁଁ ତ ଘରେ ରହିକି ପ୍ରାକ୍ଟିସ୍ କରୁନି, ମୁଁ ତ ବର୍ଷ ବର୍ଷ ଧରି ଟ୍ରେନିଂ କ୍ୟାମ୍ପରେ ରହିକି ଟ୍ରେନିଂ କରୁଛି। ଆଉ ଯେଉଁଠି ବି ଟ୍ରେନିଂ କରୁଛି ସେଠି ଚିଫ୍ କୋଚ୍ ରହୁଛନ୍ତି, ମୋର କୋଚ୍ ରମେଶ ସାର୍ ରହୁଛନ୍ତି, ଅନ୍ୟ କୋଚ୍ ବି, ଅନ୍ୟ ପିଲାମାନେ ରହୁଛୁ, ଗୋଟେ ଫ୍ୟାମିଲି ଭଳିଆ ଆମେ ରହି ସେଠି ଟ୍ରେନିଂ କରୁଥିଲୁ। ଏତେ ବର୍ଷ ଭିତରେ ଏମିତି କିଛି କମ୍ପ୍ଲେନ୍ ମୋର ଆସିନି। ଆଉ ମୁଁ ତ ଏତେ ଆଡ଼େ ଯାଇଛି, ଖେଳିଛି, ଦେଶ ପାଇଁ ମଧ୍ୟ ମେଡ଼ାଲ ଦେଇଛି, ରାଜ୍ୟ ପାଇଁ ମଧ୍ୟ ମେଡ଼ାଲ ଦେଇଛି, ଏମିତି କମ୍ପ୍ଲେନ୍ କେବେ ଶିକାର ହେଇନି। କିନ୍ତୁ ଏଇ ଯେଉଁ ଟେଷ୍ଟଟା କଲେ, ଏଇଟା କମ୍ପ୍ଲେନ୍ କରିଛନ୍ତି କି ତାଙ୍କ ମନ ଇଚ୍ଛାରେ କରିଛନ୍ତି, ସେଇଟା ମୁଁ ନିଜେ ବି ଜାଣିନି।
ଆଚ୍ଛା, ତାପରେ ବର୍ତ୍ତମାନ ଆପଣ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି, ପୁଣି ଆଉଥରେ ଯାଇକି ବ୍ଲଡ ଟେଷ୍ଟ କରାଉଛନ୍ତି, ଯୋଉଟାକୁ କୁହାଯାଏ ଯେ ବେଡି ଉପରେ କୋରଡ଼ା ମାଡ଼, ସେଇଟା ଆପଣ ଫେସ୍ କରୁଛନ୍ତି। କୋଉଠି କୋଉଠି ଯାଇ ପୁଣି ଥରେ ବ୍ଲଡ ଟେଷ୍ଟ କରୁଛନ୍ତି?
ଯେହେତୁ ମୋର ସେଠି ଯାହା ଯାହା ଟେଷ୍ଟ ହେଇଥିଲା, ରିପୋର୍ଟ ଯାହା ବାହାରିଛି, ସେଇଟା ତ ମୁଁ ଜାଣିନି ପ୍ରକୃତରେ କ'ଣ ସେ ଟେଷ୍ଟ କରିଛନ୍ତି କ'ଣ ନାହିଁ। ଓଡ଼ିଶା ରିପୋର୍ଟ ତ ଦିଆଯାଇନଥିଲା, ସାଇ ମାଧ୍ୟମରେ ଆସିଛି।
ଆପଣଙ୍କୁ ରିପୋର୍ଟ ଦିଆଯାଇନି?
ଯେହେତୁ ଓଡ଼ିଶା ସରକାର ଲେଖିଥିଲେ ଏଫ୍ଆଇକୁ ଚିଠି, ତାର ରିପୋର୍ଟ ଆମକୁ ଦିଅ ବୋଲି, ସିଏ ସାଇକୁ କଟକ ସାଇକୁ ପଠାଇଥିଲେ। କଟକ ସାଇ ଯେ ମିତ୍ର ସାର୍, ସିଏ ମୋତେ ହ୍ୟାଣ୍ଡ ଓଭର କରିଥିଲେ ମୋର ରିପୋର୍ଟ ଗୁଡ଼ାକ, ସେଗୁଡ଼ାକ ମୁଁ ଅଲମ୍ପିକ୍ ଆସୋସିଏସନ୍ ଦେଇଦେଇଥିଲି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଲେ ଯେହେତୁ ସେଠି ତୁମର କ'ଣ କ'ଣ ଟେଷ୍ଟ ଆମେ ସେ ବିଷୟରେ କିଛି ଜାଣିନୁ, ଯେହେତୁ ରିପୋର୍ଟ ଆସିଛି ଆମେ ସେ ରିପୋର୍ଟ ଅନୁସାରେ ଆଉ ଥରେ ଆମେ ଟେଷ୍ଟ କରିବୁ, ଯଦି ତାର କିଛି ଆମର ଭଲ ଆସିଲା, ତାହେଲେ ଆମେ ସାଇ ସହିତ ଚ୍ୟାଲେଞ୍ଜ କରିବା। ଯଦି କିଛି ତାଙ୍କ ସହିତ ଆମର ରିପୋର୍ଟ ଯଦି ମିଶିଯାଏ, ତାହେଲେ କେମିତି ଜଲ୍ଦି ଚିକିତ୍ସା ତୁମର ହେଇପାରିବ ସେ ବିଷୟରେ ଆମେ ଜଲ୍ଦି ପଦକ୍ଷେପ ନେବା।
ଗୋଟେ କଥା ଦର୍ଶକ ବନ୍ଧୁ, 19 ତାରିଖ ଦିନ ଯାଇଥାନ୍ତେ ଦୂତି କମନୱେଲ୍ଥ ଗେମ୍ସ ଗ୍ଲାସଗୋ ଯାଇଥାନ୍ତେ। 18 ତାରିଖ ଦିନ ରାଜ୍ୟ ସରକାରଙ୍କ ପାଖରୁ ଫୋନ୍ ଆସିଲା ଏବଂ ଆସିଲେ ମଧ୍ୟ କୋଚ୍ ଆସିଲେ ଏବଂ ଦୂତିଙ୍କୁ ଫେରିବାକୁ ପଡ଼ିଲା। ରାଜ୍ୟ ସରକାର ସଫଳ କ୍ରୀଡ଼ାବିତଙ୍କ ପାଇଁ କେତେ ଅଛନ୍ତି ଦରଦୀ, ସେ ସମ୍ପର୍କରେ ଦୂତିଙ୍କୁ ନିଶ୍ଚିତ ଭାବରେ ପଚାରିବା। ଦୂତି, ଏବେ ଆପଣ କୋଉଠି ଚାକିରି କରୁଛନ୍ତି?
ଏବେ ମୁଁ ବମ୍ବେର ସେଣ୍ଟ୍ରାଲ ରେଲୱେରେ ଟିଟି ପୋଷ୍ଟ ଅଛି, ଜୁନିୟର ଟିଟି।
କାହିଁ ଓଡ଼ିଶା ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ?
ମୁଁ ତ ଓଡ଼ିଶା ପାଇଁ ତା ଜନ୍ମରୁ ଖେଳି ଆସିଛି। ଓଡ଼ିଶାକୁ କେବେ ବି ମେଡ଼ାଲ ହିସାବରେ ଅବହେଳା କରିନି। ଯେଉଁଠିକି ଯାଇଛି ସେଠି ଗୋଲ୍ଡ ମେଡ଼ାଲ ଦେଇଛି, ସିଲଭର ଦେଇଛି, ଏମିତିକି ନ୍ୟାସନାଲ୍ ରେକର୍ଡ଼ କରିକି ଓଡ଼ିଶା ନାଁ ବଜାୟ ରଖିଛି। କିନ୍ତୁ ବେଶୀ ଦୁଃଖର କଥା ଯେ ମୋତେ ଓଡ଼ିଶାରେ ଗୋଟେ ମୋ କର୍ମ ନିଯୁକ୍ତି ଗୋଟେ ମିଳିଲାନି, ଯାହାକି ମୋତେ ରାଜ୍ୟ ବାହାରକୁ ଯାଇକି ମୋତେ ଚାକିରିଟେ ଖଣ୍ଡେ କରିବାକୁ ପଡ଼ିଲା। ଯେହେତୁ ମୋର 6 ଭଉଣୀ, ଗୋଟେ ଭାଇ, 9 ଜଣ ପରିବାରକୁ ନେଇ ମୋ ଫ୍ୟାମିଲି ଏତେ, ଯେହେତୁ ନାନୀ ଗୋଟେ ଓଡ଼ିଶା ପୋଲିସ ଜବ୍, ତାଙ୍କ ଦରମାରେ ଘର ଚାଲୁଛି। ଯେହେତୁ ପରିବାର ପୋଷଣ ପାଇଁ ମୋତେ ପଇସାର ଆବଶ୍ୟକତା ପଡ଼ିଲା, ସେଥିପାଇଁ ମୁଁ ଯାଇ ବାହାରେ ହିଁ ଚାକିରି କଲି।
ଓଡ଼ିଶାରେ ଆପ୍ଲାଏ କରିନଥିଲେ?
ଓଡ଼ିଶାରେ ମୁଁ ଇସ୍କୋସରେ ଆପ୍ଲାଏ କରିଥିଲି, ଆଉ ଇସ୍କୋସ ମୋତେ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ହଁ ତୁମର ଜବ୍ ହେଇଯିବ, ତୁମେ ଚିନ୍ତା କରନି। କିନ୍ତୁ ହେବ ହେବ କଲି, ମାସ ମାସ ଗଡ଼ିଲା, ଦିନ ଗଡ଼ିଲା, କିନ୍ତୁ ମୋତେ ମିଳିପାରିଲାନି। ଓଡ଼ିଶା ପୋଲିସ ମଧ୍ୟ ଆପ୍ଲାଏ କରିଥିଲି। ଆମର ସେ ପୂର୍ବତନ ଡିଜି ଥିଲେ ପ୍ରକାଶ ମିଶ୍ର ସାର୍, ସିଏ ମୋତେ ଡକେଇଥିଲେ, କହିଲେ ଆମେ ତୁମକୁ ପୋଷ୍ଟ ଦେବୁ, ତୁମେ ଆମ ପୋଲିସରେ ଜବ୍ କର, ତୁମ ଦେଇ ଭଳିଆ ବି ଖେଳିକି ଆମ ଡିପାର୍ଟମେଣ୍ଟ ନାଁ କରିବ। ମୁଁ ମଧ୍ୟ ଯାଇଥିଲି, ତାଙ୍କୁ ଦେଖା କରିଥିଲି। ସେ ମୋତେ କନେଷ୍ଟବଳ ପୋଷ୍ଟ ଦେବା ପାଇଁ କହିଲେ, କିନ୍ତୁ ମୁଁ କହିଲି ନା, ମୁଁ ଏତେ ବଡ଼ ଆଥଲେଟ୍, ମୁଁ ନାଁ ବି କରିଛି, ରେକର୍ଡ଼ ବି କରିଛି, ମୋତେ ଦେଇ 2 ଷ୍ଟାର ଦିଆଯାଏ, SI post ଦିଆଯାଏ, ମୁଁ ନିଶ୍ଚିତ କରିବି। ସେ କହିଲେ ନାଇଁ, SI post ଦେଇହେବନି, କନେଷ୍ଟବଳ ଦେବି, ତାହେଲେ ରୁହ। ମୁଁ ସେଇଟା ଚାହିଁଲିନି, ସେଥିପାଇଁ ମୁଁ ଯାଇକି ବମ୍ବେରେ ହିଁ ଜବ୍ କଲି।
ଦର୍ଶକ ବନ୍ଧୁ, ଓଡ଼ିଶାରେ ସ୍ପୋର୍ଟସ କୋଟାରେ ନନ୍ଦିଆ ଧୁରୁବା ରାମା ଦାମା ସାମା XYZ କ ଖ ଗ ଚାକିରି କରୁଛନ୍ତି, କିନ୍ତୁ ଜଣେ ନ୍ୟାସନାଲ ରେକର୍ଡଧାରୀ ଦୂତି ଚାନ୍ଦକୁ ଏଠାରେ ଚାକିରି ମିଳିଲା ନାହିଁ। ସେ ଗଲେ ବମ୍ବେ ଗଲେ ଚାକିରି କରିବା ପାଇଁ, ରେଲୱେ ଚାକିରି କରିବା ପାଇଁ। ବର୍ତ୍ତମାନ ଆପଣଙ୍କ ଚାକିରି ନେଇକି ଆପଣ ସନ୍ତୁଷ୍ଟ ନା ପୁଣି ଆଶା ଆଶଙ୍କାରେ ଅଛନ୍ତି?
ଯେମିତି ଘର ଭିତରେ କୌଣସି ଝଗଡ଼ା ହେଲେ ଗୋଟେ ଭାଇ ବାହାରେ ରହିଲେ ମୋତେ ତାର ଆଶାଟା ଘର ଭିତରେ ଥାଏ, ସେମିତି ମୋତେ ଓଡ଼ିଶା ପାଇଁ ଖେଳିଛି, ଆଜି ପର୍ଯ୍ୟନ୍ତ ବି ଓଡ଼ିଶା ପାଇଁ ଖେଳୁଛି, କିନ୍ତୁ ମୋତେ ରହିବାକୁ ପଡ଼ୁଛି ବାହାରେ। କାହିଁକିନା କେବେ ବି ମୋତେ କୁହାନି ଯେ ତୁମେ ସେ ଚାକିରି ତୁମେ ଛାଡ଼ିଦିଅ, ତୁମେ ଓଡ଼ିଶାରେ ଗୋଟେ ଭଲ ଚାକିରି ଦିଆହେବ, ତୁମେ ଆସି ଓଡ଼ିଶାରେ ରୁହ, ଓଡ଼ିଶା ନାଁ କର, କିନ୍ତୁ କେହି ବି କଲେନି। କିନ୍ତୁ ଆଜି ଯେଉଁ ଭଳିଆ ପ୍ରୋବ୍ଲେମ୍ ମୁଁ ପରିସ୍ଥିତିରେ ଅଛି, ସେଠି ମୋ ଚାକିରି ବି ରହିବ କି ନାହିଁ ଠିକ୍ ନାହିଁ। କାହିଁକିନା ମୁଁ ଯେହେତୁ ଗୋଟେ ଟ୍ୟାଲେଣ୍ଟ କୋଟାରେ ପାଇଥିଲି, ସ୍ପୋର୍ଟସ୍ କୋଟାରେ, ଆଉ ମୁଁ ବଣ୍ଡ ସାଇନ୍ ସେଠି କରିଥିଲି ଯେ 5 ବର୍ଷ ପାଇଁ ମୁଁ ଖେଳିବି ଡିପାର୍ଟମେଣ୍ଟ ପାଇଁ, ତାପରେ ମୁଁ ଚାହିଁଲେ ଜଏନ୍ କରିକି ଡ୍ୟୁଟି କରିବି ବୋଲିକି। କିନ୍ତୁ ତାହା ତ ଏବେ ସ୍ୱପ୍ନରେ ରହିଗଲା, ମୋ ଖେଳଟା ଆଉ ହେବ କି ନାହିଁ, ଆଉ ସେମାନେ ଯେହେତୁ ମୋତେ ଆଉ ଚାକିରିଟା ରଖିବେ କି କାଟିଦେବେ ସେଇଟା ମୁଁ ଏଯାଏଁ କନଫର୍ମ ନୁହେଁ।
ସେମାନଙ୍କ ତରଫରୁ ସେମିତି କିଛି ସିଗ୍ନାଲ ଦିଆହେଲାଣି?
ସେମିତି ତ କିଛି ଦେଇନାହାନ୍ତି। ଯାହା ମୋର ଯେଉଁ କୋଚ୍ ସେଠି ଅଛନ୍ତି ରେଲୱେରେ, ସେଙ୍କୁ ମୁଁ ଫୋନ୍ କରିଥିଲି। ସେ କହିଲେ ଆଉ ତୁମେ ତ ଯେହେତୁ ସ୍ପୋର୍ଟସ୍ କୋଟାରେ ଅଛ, ଆଉ ଡିପାର୍ଟମେଣ୍ଟ ପାଇଁ କ'ଣ ତୁମେ ଖେଳିଥାନ୍ତ, ଆଉ ଚାକିରିଟା ତୁମର ରହିବ କି କଟିଯିବ ସେଇ ବିଷୟରେ ମୁଁ ଜାଣିନି, ମୁଁ ବୁଝାବୁଝି କରିକି ଆପଣଙ୍କୁ ଜଣେଇବି, ଏମିତି କହିଥିଲେ।
ଦର୍ଶକ ବନ୍ଧୁ, ୟାକୁ କହନ୍ତି ବେଡ଼ି ଉପରେ କୋରଡ଼ା ମାଡ଼, ଟ୍ରାକ୍ ଉପରେ ଭବିଷ୍ୟତ ଅନିଶ୍ଚିତ। ଏଣେ ଯୋଉ ପେଟ ପାଇଁ, ଯୋଉ ଚାକିରି ଖଣ୍ଡେ ପାଇଁ ଯୋଉ ଦୂତି ପଳେଇଲେ ମହାରାଷ୍ଟ୍ର, ତା ବି ଅନିଶ୍ଚିତତା ଘେରରେ। ଦୂତି, ଗୋଟିଏ କଥା ଏଠି ସ୍ପଷ୍ଟ ଭାବରେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏବେ ଆପଣ କେମିତି ଦେଖୁଛନ୍ତି ଆଉ ସେଇ ଟ୍ରାକ୍ରେ ଦୂତି ଚାନ୍ଦ ପ୍ରଥମ ନ୍ୟାସନାଲ ରେକର୍ଡ ଭାଙ୍ଗିଥିଲେ, ତାପରେ ନିଜ ରେକର୍ଡ ପୁଣି ଆଉ ଥରେ ଭାଙ୍ଗିଲେ, ସେ ଟ୍ରାକ୍କୁ ଫେରିବେ ଆଉ?
ଆଜ୍ଞା, ମୋ ତ ଆଶା ବିଶ୍ୱାସ ଅଛି ଯେ ମୁଁ ଟ୍ରାକ୍କୁ ଫେରିବି ବୋଲିକି, କିନ୍ତୁ ସେଇଟା ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସହଯୋଗ ରହିଲେ ମୁଁ ନିଶ୍ଚିତ ଫେରିପାରିବି। କାହିଁକିନା ଏବେ ଯେଉଁ ରୁଲ୍ ଗୋଟେ ବାହାର କରିଛନ୍ତି ଯେ ଇଣ୍ଟର ଷ୍ଟେଟ୍ ମାନେ ଅଧିକା ହେଲେ ଖେଳିପାରିବନି, ସେଇଟା ତ କାହା ଦେହରେ କେତେ ପରିମାଣ ସେଇଟା ତ କେହି ନିଜେ ବି କହିପାରିବେନି। ଏଇଟା ତ ଭଗବାନଙ୍କର ସୃଷ୍ଟି, କେହି ମେଡ଼ିସିନ ଖାଇକି ତ ବଢ଼େଇ ନାହାନ୍ତି, କିନ୍ତୁ ଏଇଭଳିଆ ଗୋଟେ ନିୟମକୁ ରଖିକି ସବୁ ପିଲାଙ୍କୁ ବ୍ୟାନ୍ କରୁଛନ୍ତି। କିନ୍ତୁ ମୋର ତ ଆଶା ବିଶ୍ୱାସ ମୁଁ ଖେଳିବି, ଆଉ ମୋତେ ତ ଗଭର୍ଣ୍ଣମେଣ୍ଟ ଦୃଢ଼ ପ୍ରତିଶ୍ରୁତି ଦେଇଛି ତୁମର ଚିକିତ୍ସା କରାହେବ ଆଉ ତୁମକୁ ପୁଣି ଆଉ ଥରେ ଟ୍ରାକ୍ ଅଣାହେବ ବୋଲିକି, ଆଉ ଆଶା ଅଛି ମୁଁ ଟ୍ରାକ୍କୁ ନିଶ୍ଚିତ ଫେରିବି ବୋଲିକି।
ବର୍ତ୍ତମାନ କୋଉଠି ସବୁ ପ୍ରାକ୍ଟିସ୍ କରୁଛନ୍ତି?
କଳିଙ୍ଗ ଷ୍ଟାଡ଼ିୟମ୍ ଯାଇ ପ୍ରାକ୍ଟିସ୍ କରୁଛି।
ଦୂତି, ଟିକେ ଅଟକାଇବାକୁ ଚାହିଁବି, ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ଧାବିକା ଦୂତି ଚାନ୍ଦ, କିନ୍ତୁ ଟ୍ରାକ୍ରେ ଆଉ ଦୌଡ଼ୁନାହାନ୍ତି। ଦୂତି, ଏଠି ଗୋଟିଏ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ ଗରିବ ପରିବାରର, ଆପଣ କହୁଥିଲେ ଗୋଟେ ବହୁ କୁଟୁମ୍ବୀ ପରିବାର, ବାପା ମଧ୍ୟ ସେତେ ରୋଜଗାରକ୍ଷମ ନୁହନ୍ତି, ପରିବାର ନିହାତି ଭାବରେ ଗରିବ ଏବଂ ଜଣଙ୍କ ରୋଜଗାର ଉପରେ ଆପଣ 9 ଜଣ ନିର୍ଭରଶୀଳ। ଆପଣ ଦେଖି ଆସିଛନ୍ତି ଗରିବୀ କ'ଣ ଦେଖି ଆସିଛନ୍ତି। ଆପଣ ବେଳେବେଳେ ଲାଗେ କି ଯେତେବେଳେ ଆପଣଙ୍କ ଉପରେ ଏମିତି ଷଡ଼ଯନ୍ତ୍ର ଯାହା ନିଜକୁ ଭାବନ୍ତି, ଏଇଟା ଗରିବୀ ପାଇଁ ହୁଏ ବୋଲି ଆପଣ ଭାବନ୍ତି କି?
ସେଇଟା ତ ନିଶ୍ଚିତ ଭାବିବି, କାହିଁକି ନା ଯେମିତିକି କୌଣସି ଟିକେଟ୍ ଲାଇନ୍ ଆପଣ ଟିକେଟ୍ ଦେଖେଇ ଦିଅନ୍ତି, ଚିହ୍ନା ପରିଚୟ ଲୋକ ତାଙ୍କୁ ଆଗରେ ପୁରେଇ ଦିଅନ୍ତି, ଯେଉଁମାନେ ଅଜଣା ଲୋକ ଥାନ୍ତି ତାଙ୍କୁ କହନ୍ତି ପଛକୁ ଯାଅ ବୋଲିକି, ତାଙ୍କୁ ଟିକେଟ୍ ଆଗେ ମିଳିଯାଏ। ସେଇଭଳିଆ ଗୋଟେ ଗରିବ ଗୋଟେ ଏମିତି ଜିନିଷ, ତାଙ୍କର ପାୱାର ନଥାଏ, କ୍ଷମତା ନଥାଏ, ଟଙ୍କା ପଇସାର ଅଭାବ ଥାଏ, ସେଥିପାଇଁ ସେମାନଙ୍କୁ ନୀଚ ଦୃଷ୍ଟିରେ ସମସ୍ତେ ଦେଖନ୍ତି। ଆଉ ମୁଁ ଯେହେତୁ ଗୋଟେ ଗରିବ ପରିବାର, କିନ୍ତୁ ମୁଁ ସେଇଭଳିଆ ଶିକାର ହେଇନି, କାହିଁକିନା ମୋତେ ପ୍ରଥମରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ସହଯୋଗ କରିଛି। କାହିଁକିନା ମୁଁ ଭୁବନେଶ୍ୱର ପୋଷ୍ଟ ହଷ୍ଟେଲରେ ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ସେ ମୋତେ ସେପଟରୁ ରଖିକି ମୋତେ ଏ ଶିକ୍ଷା ପ୍ରଶିକ୍ଷଣ ଦେଇଥିଲେ। ଆଉ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତେ ଧନ୍ୟବାଦ ଜଣେଇବି, କାହିଁକିନା ସେ ମୋତେ ଆଜି ବଡ଼ ଆଥଲେଟ୍ କରାଇଛନ୍ତି, ସେତିକି ଛୋଟବେଳୁ ମୋତେ ଶିକ୍ଷା ଦେଇଛନ୍ତି ବୋଲିକି। କିନ୍ତୁ ଏ ଯେଉଁ ବଡ଼ ଲେବୁଲ୍ ଯାଇକି ମୁଁ ଏସବୁ ସ୍ୱପ୍ନ ସାକାର କରିବି ବୋଲି ଭାବିଥିଲି, କିନ୍ତୁ ସେଇଟା ମୋର ସ୍ୱପ୍ନରେ ରହିଗଲା, ପାରିଲିନି।
ମାନେ ଗଛ ଲଗେଇଦେଲେ, ଚାରା ଲଗେଇଦେଲେ, ଗଛ ବଡ଼ ହେଲା, ସେଟାକୁ ଆଉ ପ୍ରୋଟେକ୍ସନ କରିପାରିଲେନି ସରକାର, ପ୍ରୋଟେକ୍ସନ ଦେଇପାରିଲେନି ତୁମକୁ।
ଆଜ୍ଞା।
କଣ ଗୋଟେ କ୍ରୀଡ଼ାବିତ୍ ଚାହେଁ, ସରକାରଙ୍କଠୁ କଣ ଚାହେଁ, କେମିତି ବଡ଼ ହେବା ପାଇଁ ଚାହେଁ?
କାହିଁକିନା ଗୋଟେ ଯେତେବେଳେ ପିଲାଟା ଯେତେବେଳେ ଛୋଟ ଥାଏ, ମା ତାକୁ ସବୁକିଛି ରିସ୍କ ନେଇକି ତାକୁ ବଡ଼ ହେଇଗଲା ପରେ ତାକୁ ସ୍କୁଲ ଛାଡ଼ିଦିଏ, କିନ୍ତୁ ସେତେବେଳେ ଆଉ ଯେମିତି ଛୋଟବେଳେ ତାର ସେବା କରେ ସେମିତି କରେ ନାହିଁ, କିନ୍ତୁ ତାକୁ ବୁଦ୍ଧି ଦିଏ ଯେ କେଉଁ ବାଟେ ଗଲେ ଠିକ୍, କେଉଁ ବାଟେ ଭୁଲ। ସେମିତି ସରକାର ମୋତେ ଛୋଟବେଳୁ ବଡ଼ କଲେ, 2010 ଯାଏଁ ମୁଁ ହଷ୍ଟେଲରେ ରହିଲି, ସେ ବିଷୟରେ ମୋତେ ଟ୍ରେନିଂ, ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଗଲା, ମୁଁ ମଧ୍ୟ ରାଜ୍ୟ ପାଇଁ ମେଡ଼ାଲ ଦେଲି। ଯେତେବେଳେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଗଲି, ସେତେବେଳେ ମୋତେ ଆଉ କୌଣସି ସହଯୋଗ ମିଳିଲା ନାହିଁ। ଆଉ ପ୍ରାକ୍ଟିସ୍ କରିବା ପାଇଁ ଜୋତା ଆଉ ସ୍ପାଇକ୍ ଆଉ ଫୁଡ଼୍ ସପ୍ଲିମେଣ୍ଟ, ରହିବା ଖାଇବା ସିନା ମୋତେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଗଲା, କିନ୍ତୁ ଏ ଯେଉଁ ଡ୍ରେସ୍ ପୋଷାକ ଏଇଟା ମୋତେ ମିଳିପାରିଲାନି। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇଟା ମୋତେ ସହଯୋଗ କରିଥାନ୍ତା, ମୁଁ ଆହୁରି ଭଲ ପରଫର୍ମାନ୍ସ ଦେଖେଇ ପାରିଥାନ୍ତି ସେ ସମୟରେ।
ଜୋତାଟିଏ ପାଇଁ ଦୂତୀଙ୍କୁ ପୁଣି କାହା ପାଖରେ ହାତ ପାତିବାକୁ ପଡ଼ିଲା। ଇଏ ହେଉଛି ଗୋଟେ ଖେଳାଳିର ଭବିଷ୍ୟତ। ଦୂତୀ, ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ବର୍ତ୍ତମାନ ତୁମେ ଦେଖୁଥିବ ଯେ ତମ ସାଙ୍ଗରେ ମଧ୍ୟ ଯେଉଁମାନେ ଖେଳାଳି ଆସୁଛନ୍ତି, ବହୁତ ଗାଁ ଗହଳି ବି ଦେଖିଥିବ, ତମ ଗାଁ ପାଖାପାଖି ଦେଖିଥିବ ଏବଂ ଆଦିବାସୀ ଅଞ୍ଚଳ ଅଛନ୍ତି, ସେମିତି ପ୍ରତିଭା ଅଛନ୍ତି ନା ସେଇ ପ୍ରତିଭାମାନଙ୍କୁ ଖୋଜିକି ଅଣାଯାଉଛି ନା ଚିହ୍ନା ପରିଚିତିର ପ୍ରତିଭାମାନଙ୍କୁ ଅଣାଯାଉଛି?
ସେଇଟା ତ ମୁଁ କହିବି ଯେ ଖେଳରେ ତ ଚିହ୍ନା ଜଣା ନଥାଏ, କାହିଁକିନା ଯିଏ ଟ୍ରାକ୍ରେ ଭଲ ଦୌଡ଼ିବ ତାକୁ ହିଁ ଆଣିବେ, ଯିଏ ଟ୍ରାକ୍ ନ ଦୌଡ଼ି ପାରେ ତାକୁ ଆଣିବେନି। କିନ୍ତୁ ଓଡ଼ିଶାରେ ସେ ଫେସିଲିଟି ମଧ୍ୟ ଅଛି, ନୂଆ ନୂଆ ପିଲାମାନଙ୍କୁ ରଖାହେଉଛି ହଷ୍ଟେଲ, ଯେଉଁଟାକି ପ୍ରତିବର୍ଷ ଭୁବନେଶ୍ୱର ପୋଷ୍ଟ ହଷ୍ଟେଲ ଇଣ୍ଟରଭ୍ୟୁ ହେଉଛି, ପିଲାମାନେ ଆସୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ପିଲା ଦୌଡ଼ୁଛନ୍ତି। ଆଉ କିନ୍ତୁ ବିଶେଷ କରି ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ଆସିବା ପାଇଁ ବହୁତ ତାଙ୍କୁ କଷ୍ଟ ପଡ଼ିଯାଉଛି, କାହିଁକିନା ଗୋଟେ ପିଲା ବ୍ଲକକୁ ଯାଉଛି, ବ୍ଲକରେ ଇଣ୍ଟରଭ୍ୟୁ ଦେଉଛି, ବ୍ଲକରୁ ପୁଣି ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଉଛି, ଡିଷ୍ଟ୍ରିକ୍ଟରେ ଇଣ୍ଟରଭ୍ୟୁ ଦେଉଛି, ଡିଷ୍ଟ୍ରିକ୍ଟରୁ ପୁଣି ଯାଇ ଭୁବନେଶ୍ୱର ଆସୁଛି। ଯେଉଁ ପିଲାଙ୍କ ବାପା ମାଆଙ୍କ ପାଖରେ ପଇସା ଅଛି ସେମାନେ ଗାଡ଼ି ଖର୍ଚ୍ଚ ଦେଇକି ତାଙ୍କୁ ପିଲାଙ୍କୁ ନେଇକି ଯାଉଛନ୍ତି। ଯେଉଁମାନେ ଭଲ ପ୍ରତିଭା ସ୍କୁଲ ଲେବୁଲରେ ଭଲ ପରଫର୍ମାନ୍ସ, ଗୋଟେ ଗୋଟେ ସ୍କୁଲରେ ପିଲାଙ୍କୁ ରନିଂ କରିବା ପାଇଁ ଛାଡ଼ୁନାହାନ୍ତି। ଅଲଗା କୌଣସି ପ୍ରୋଗ୍ରାମରେ ନାଚ ଗୀତରେ ହେଲେ ଗାଡ଼ି ଠିକ୍ କରିକି ପିଲାଙ୍କୁ ପଠାଇ ଦେଉଛନ୍ତି, ଯାଉ ଭୁବନେଶ୍ୱର କଟକ ଯାଉ ନାଚ ଗୀତ କରିକି ଆସ। କିନ୍ତୁ ଗୋଟେ ପ୍ଲେୟାର ଯଦି କହୁଛି ଯେ ମୋତେ ଟିକେ ଛାଡ଼ନ୍ତୁ, ମୁଁ ଗୋଟେ ଲେବୁଲକୁ ଯିବି ରନିଂ କରିବି, କିନ୍ତୁ ସେଠି କୌଣସି ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ପଇସା ଦେଉନାହାନ୍ତି, ଯାହାଫଳରେ ନିଜ ଖର୍ଚ୍ଚ ଯିବାକୁ ପଡ଼ୁଛି। ଆଉ ନିଜ ଖର୍ଚ୍ଚ ସମସ୍ତଙ୍କ ପାଖରେ ପଇସା ତ ନାହିଁ, ଯେଉଁମାନଙ୍କ ପାଖରେ ଅଛି ସେମାନେ ଆସୁଛନ୍ତି, ଯେଉଁମାନେ ନାହିଁ। ମୁଁ ମଧ୍ୟ ଯେତେବେଳେ ଛୋଟ ଥିଲି ମୁଁ ନିଜ ହାତ ଖର୍ଚ୍ଚ କରି ମୁଁ ଭୁବନେଶ୍ୱର ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ଏକା ବସ୍ରେ ଆସିଥିଲି। ଆଉ ସେତେବେଳେ ଯେହେତୁ ମୋ ନାନୀ ଗୋଟେ ପୋର୍ଟ ଚାକିରି କରିଥିଲେ, ସେଥିପାଇଁ ତାଙ୍କ ପଇସାରେ ମୁଁ ଆଜି ଏତେ ବାଟକୁ ଆସିଲି।
ନାଇଁ, ମୁଁ ଗୋଟେ କଥା ଏଠି ପଚାରିବାକୁ ଚାହେଁ, ଯେତେବେଳେ ଆପଣ ବିଭିନ୍ନ ଖେଳାଳିଙ୍କ ସଂସ୍ପର୍ଶରେ ଆସନ୍ତି, ଟ୍ରେନିଂ ନିଅନ୍ତି, ତ ବେଳେବେଳେ ନିଜ ମନ ଭିତରେ ଗୋଟେ ଛୋଟ ଭାବନା ଆସେନି ଯେ ନା ସେମାନେ କେତେ ଭଲରେ ଅଛନ୍ତି, ତାଙ୍କର ଖାଇବା ପିଇବା, ତାଙ୍କର ଜୋତା, ତାଙ୍କର ଡ୍ରେସ୍, ତାଙ୍କର ଟ୍ରେନିଂ ମ୍ୟାଟେରିଆଲ ଏସବୁ କେତେ ଉନ୍ନତମାନର, ମତେ ମୋ ପାଖରେ ସେମିତି ନାହିଁ, ଏମିତି ମନ ଭିତରେ କେବେ ଆସେନି ଭାବନା?
ହଁ, ସେଇଟା ତ ସବୁବେଳେ ଆସେ, ପ୍ରତି ମିନିଟ୍ରେ ମୋର ଆସେ। କାହିଁକିନା ମୋର ଯେଉଁ ସାଙ୍ଗସାଥିମାନେ ଅଛନ୍ତି ସେମାନେ ସବୁ ଆସନ୍ତି, ଭଲ ଭଲ ଆଡ଼ିଦାସ ରିବକ୍ କମ୍ପାନୀର ଡ୍ରେସ୍ ପିନ୍ଧିକି ଆସନ୍ତି, କିନ୍ତୁ ମୁଁ ଯାହା ମୋତେ ହଷ୍ଟେଲରେ ମିଳିଥାଏ ଯେଉଁଟା ସିଗ୍ମାନର ଭ୍ୟାଟ୍ସର ସେଇ କମ୍ପାନୀର ଡ୍ରେସ୍ ପିନ୍ଧିଥାଏ। ଆଉ ସେମାନେ ବହୁତ ଭଲ ଭଲ କଷ୍ଟଲିର ଜୋତା ଆଉ ସ୍ପାଇକ୍ ପିନ୍ଧନ୍ତି, ଯେଉଁଥିରେ ଭଲ ସ୍ପିଡ଼ ବଢ଼ିବ ସେଇଭଳିଆ ସ୍ପାଇକ୍ ତାଙ୍କ ପାଖରେ ଥାଏ। ମୋ ପାଖରେ ସାମାନ୍ୟ ନିଭିଆ କମ୍ପାନୀର ଗୋଟେ ଯେଉଁଟାକି ହଷ୍ଟେଲରେ ମିଳିଥାଏ, ସେଇ ସ୍ପାଇକ୍ରେ ମୁଁ ଦୌଡ଼ୁଥିଲି। ଆଉ ସେମାନେ ବହୁତ ମାନେ ଯେତେବେଳେ ଆସନ୍ତି ଆମେ ଗୋଟେ ଗୋଟେ ସ୍କୁଲ ଦିଅନ୍ତି ଆମକୁ ରହିବା ପାଇଁ, ଯେଉଁଟା ତଳେ ଖାଲି ବେଡ଼ସିଟ୍ ପାରିକି ଶୋଇବାକୁ ପଡ଼ିବ, ଯେମିତି ଯାତ୍ରାରେ ପାଲ ପାରିକି ସବୁ ରହନ୍ତି ସେଇଭଳିଆ ଆମକୁ ରୁହନ୍ତି। ଆଉ ସେମାନେ ଆସି ବଡ଼ ବଡ଼ ହୋଟେଲରେ ରହନ୍ତି। ଆଉ ଯାହାଫଳରେ ଯେମିତି ଖେଳଟା ହେଉଛି ଗୋଟେ ସ୍ୱାସ୍ଥ୍ୟ ଉପରେ ଡିପେଣ୍ଡ କରେ, ଯଦି ସ୍ୱାସ୍ଥ୍ୟ ଠିକ୍ ରହିଲା ତାହେଲେ ପରଫର୍ମାନ୍ସ ଭଲ ଆସିବ। ସେମାନେ ସେମିତି ଠିକ୍ରେ ରହନ୍ତି, ସେଥିପାଇଁ ତାଙ୍କର ଭଲ ପରଫର୍ମାନ୍ସ ଆସେ। ଯେହେତୁ କିନ୍ତୁ ମୁଁ ଯାହା ବି କରିଛି ମୁଁ ନିଜ ଟାର୍ଗେଟ୍ ପରିଶ୍ରମ କରିକି ମୁଁ ଯାଇକି ମେଡ଼ାଲ ଦେଇଛି, କିନ୍ତୁ ଏତେ ମୋତେ ସ୍ୱପ୍ନ ସେ ସମୟରେ ମୋତେ ମିଳିନଥିଲା।
ଓଡ଼ିଶାର ଖେଳାଳି ତାଙ୍କର ଭବିଷ୍ୟତ ପାଲ ଉପରେ, ସେମାନେ ଏ ପାଲ ଉପରୁ ହିଁ ବଡ଼ ହେଇକି ନ୍ୟାସନାଲ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି, କିନ୍ତୁ ସେ ରେକର୍ଡ, ସେ ଯେଉଁ ଫେମ୍ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିପାରି ନାହିଁ। ତଥାପି ମଧ୍ୟ ସେମାନଙ୍କୁ ଶେଷ ମୁହୂର୍ତ୍ତରେ ମଧ୍ୟ ପରିଶ୍ରମ କରିବାକୁ ପଡ଼େ ଏବଂ ଶେଷ ମୁହୂର୍ତ୍ତରେ ସାହାଯ୍ୟ କରିବା ପାଇଁ କେହି ଆଗେଇ ଆସନ୍ତିନି। ଦ୍ୱିତୀୟ, ଏଇଠି ଗୋଟିଏ କଥା ପଚାରିବାକୁ ଚାହିଁବି, ତମର କୋଉଠି ଭୁଲ ରହିଲା?
ମୁଁ ତ ଏଯାଏଁ ତ ମୁଁ ନିଜକୁ କେବେ ଭୁଲ ବୋଲି ଭାବିନି, କାହିଁକିନା ମୁଁ ତ ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋ ନାଁ, ମୋ ନାନୀ ଯିଏ ଆଥଲେଟ୍, ସିଏ ମୋତେ ଖେଳ କ୍ୟାରିୟର ପୁରାଇଥିଲେ। ମୁଁ ସେଇଦିନକୁ ଖେଳକୁ ଗୋଟେ କ୍ୟାରିୟର ବୋଲି ଭାବି ନେଇଛି। ଆଉ ଯେମିତି କ୍ଲାସ୍ରେ ଗୋଟେ ପରେ ଗୋଟେ ପାସ୍ କଲେ କ୍ଲାସ୍ ପ୍ରମୋସନ୍ ମିଳେ, ସେମିତି ମୁଁ ରନିଂରେ ସେମିତି ଗୋଟେ ପରେ ଗୋଟେ ମେଡ଼ାଲ୍ ଦେଇକି ମୁଁ ମଧ୍ୟ ମୋ ନାଁ ବିଖ୍ୟାତ କରିଛି। ଆଉ ଆମର 14 ଗ୍ରୁପ୍ ଥାଏ, 16 ଗ୍ରୁପ୍ ଥାଏ, 20 ଗ୍ରୁପ୍ ଥାଏ। ମୁଁ ମଧ୍ୟ 14ଠୁ ଆରମ୍ଭ କରି 20 ଗ୍ରୁପ୍ ପର୍ଯ୍ୟନ୍ତ ଖେଳିଛି, କେଉଁଠି ହାରିନି, ମେଡ଼ାଲ୍ ଦେଇ ଚାଲିଛି। କିନ୍ତୁ ମୋ ହିସାବରେ ମୁଁ ତ କେବେ କେଉଁଠି ଭୁଲ କରିଛି ବୋଲି ମୁଁ କେବେ ଭାବିନି।
ତ ତମକୁ ବେଳେବେଳେ ଲାଗେନି ଯେ ଭୁଲ ନଥାଇ ଦଣ୍ଡ ପାଇଲେ, ଏମିତି ଲାଗେ?
ସେଇଟା ବେଳେବେଳେ ମୋତେ ବହୁତ ଲାଗେ, କାହିଁକିନା ଏ ଯେଉଁ ବଡ଼ ପ୍ରୋବ୍ଲେମର ଶିକାର ହେଲେ ଏଇଠି ମୋତେ ବେଶୀ ଲାଗେ ଯେ ମୁଁ ତ ଛୋଟବେଳୁ ଏତେ ଖେଳୁଥିଲି, ମୁଁ ତ କାହା ବିରୁଦ୍ଧରେ ବି ଏଗନେଷ୍ଟ କରିନି, ମୁଁ ତ ଟ୍ରାକ୍ରେ ମୋ ନିଜର ପରଫର୍ମାନ୍ସ ଦେଖେଇଛି, ତାପରେ ମୁଁ ତ କାହା ସହିତ ଝଗଡ଼ାଝାଣ୍ଟି ବି ନଥିଲା, ହେଲେ ହଠାତ୍ ଏଭଳିଆ ପ୍ରୋବ୍ଲେମର ଶିକାର କ'ଣ ପାଇଁ ହେଲି?
ଦ୍ୱିତୀୟ ମନରେ ଗୋଟେ ସ୍ୱତଃ ପ୍ରଶ୍ନ ଆସେ, ଯେତେବେଳେ ଆପଣଙ୍କ ପାଇଁ କିଏ ଗୋଟେ କହେ, ଆପଣଙ୍କ ସପକ୍ଷରେ କହେ, ସେତେବେଳେ ଗୋଟେ ସ୍ପୋର୍ଟସମ୍ୟାନକୁ କ'ଣ ଫିଲ୍ ହୁଏ? ଯେତେବେଳେ ଆପଣଙ୍କ ସପକ୍ଷରେ କିଛି ଗୋଟେ ବାହାରିଥିଲେ ମଧ୍ୟ, ଆସେମ୍ବଲିରେ ଥରେ ଜିରୋ ଆୱାରରେ ଜଣେ ବାହାରିଥିଲେ, ସେତେବେଳେ ଆପଣଙ୍କୁ କ'ଣ ଫିଲ୍ ହୁଏ?
ସେ ସମୟ ତ ମୋତେ ବହୁତ ଭଲ ଲାଗେ କି ଗୋଟେ ଅସହାୟକୁ ଜଣେ କିଏ ସାହାଯ୍ୟ କରୁଛି, ଆଉ ବିଶେଷ କରି ସ୍ପୋର୍ଟସ୍ ଉପରେ, କାହିଁକିନା ଆଜିକାଲି ତ କ୍ରିକେଟକୁ ସମସ୍ତେ ଧ୍ୟାନ ଦେଉଛନ୍ତି, ଫୁଟବଲକୁ ଦେଉଛନ୍ତି, ହକିକି ଦେଉଛନ୍ତି, କିନ୍ତୁ ଆଥଲେଟ୍କୁ ଏତେ ଦେଉନାହାନ୍ତି। କିନ୍ତୁ ମୁଁ ଆଜି ଏତେ ବଡ଼ ପ୍ରୋବ୍ଲେମର ଶିକାର ହେଲି, କିନ୍ତୁ ଯାହା ହଉ ମୋତେ ଜଣେ ସହଯୋଗ କଲେ, ସେଇଟା ମୋତେ ବହୁତ ଖୁସି ଲାଗେ।
ସବୁ ସ୍ପୋର୍ଟସମ୍ୟାନଙ୍କୁ ମଧ୍ୟ ସେମିତି ଲାଗେ?
ଆଜ୍ଞା।
ଆପଣଙ୍କୁ ଲାଗେନି ଯେ କୋଉଠି ନା କୋଉଠି ଆମର ଯୋଉ ସିଷ୍ଟମ ଅଛି, ସେମାନେ କେବଳ କିଛି ଅଛନ୍ତି ଦରମା ନେଇ ଧବ ଧବ ଭଳିଆ ଅଛନ୍ତି, କିନ୍ତୁ ସ୍ପୋର୍ଟସମ୍ୟାନର କଥା ଯେତେବେଳେ ଆସେ, ତାଙ୍କ ଖାଇବା ପିଇବା କଥା ଆସେ, ସେମାନେ ଭଲ ରହିବା କଥା ଆସେ, ସେଇଥିରେ ଆମେ ଫେଲ୍ ହେଇଛେ, ଏମିତି ଲାଗେନି ଆପଣଙ୍କୁ ବେଳେବେଳେ?
ହଁ, ମୁଁ ତ ବହୁତ ଭାବେ, ସେ ଲାଗିଛି ମୋତେ, କାହିଁକିନା ଆମର ଖେଳ ପାଇଁ ଯେତିକି ଆବଶ୍ୟକତା ଜିନିଷ ତାହା ଆମେ ମିଳେନି ଆମକୁ।
କିନ୍ତୁ ଅନ୍ୟ ବାଟରେ ବହୁତ ଖର୍ଚ୍ଚ ହୁଏ।
ହଁ।
କୋଉଥିରେ ସବୁ ଖର୍ଚ୍ଚ ହୁଏ?
ସେ ତ କେଉଁଥିରେ ଖର୍ଚ୍ଚ ହୁଏ ସେଇଟା ମୁଁ କହିପାରିବିନି, କିନ୍ତୁ ଆମ ଖେଳ ପାଇଁ ଯେଉଁ ଗୋଟେ ପ୍ଲେୟାରକୁ ଗଲାବେଳେ ଆମେ ଗୋଟେ ସ୍ଲିପର, ମାନେ ସ୍ଲିପର ବଗିରେ ଆମକୁ ପିଲାମାନଙ୍କୁ ନିଅନ୍ତି ଖେଳିବା ଯିବା ପାଇଁ। କିନ୍ତୁ ଯଦି ଗୋଟେ ଭଲ ପ୍ଲେୟାର ତୁମେ ଚାହୁଁଛ, ନିହାତି ତା ସ୍ୱାସ୍ଥ୍ୟ ମେନ୍ ଠିକ୍ ଦରକାର। ଯଦି ତାକୁ ଏସି ବଗିରେ ନିଆଯାଆନ୍ତା, ଭଲ ରୁମ୍ ଦିଆଯାଆନ୍ତା ରହିବା ପାଇଁ, ଖାଇବା ପାଇଁ ସବୁ ଠିକ୍ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ସେ ଟ୍ରାକ୍ରେ ଭଲ ପରଫର୍ମାନ୍ସ ଦେଖାନ୍ତା। କିନ୍ତୁ ଆମର ଯେତେବେଳେ ଓଡ଼ିଶାରେ ମୁଁ ଛୋଟ ଥିଲି, ଯେତେବେଳେ ଓଡ଼ିଶାରେ ମୁଁ ଖେଳିବା ପାଇଁ ଯାଉଥିଲି, ପ୍ରଥମେ ଯେତେବେଳେ ସ୍କୁଲ ନ୍ୟାସନାଲ୍ 2006 ମସିହାରେ, ସେତେବେଳେ ମୁଁ ଜେନେରାଲ ବଗିରେ ଯାଇଥିଲି ବମ୍ବେ। ଭାବନ୍ତୁ, ବମ୍ବେଟା ହେଉଛି 24 ଆୱାର, ସେଠି ଆମେ ଜେନେରାଲ ଟ୍ରେନରେ ବସି ବସି ଆମେ ଯାଇଥିଲୁ ସ୍କୁଲ ନ୍ୟାସନାଲ୍, କିନ୍ତୁ ସେଠି ମୋର ପରଫର୍ମାନ୍ସ କିଛି ବି ହେଇନଥିଲା। ଯେତେବେଳେ ଆଜି ପର୍ଯ୍ୟନ୍ତ ବି କୌଣସି ପିଲାଙ୍କୁ ଏସି ବଗି ଦିଆଯାଉନି। ଆଉ ଯଦି ପଚରା ହେଉଛି କି ଏସି ବଗିରେ ସାର୍ ଆମକୁ ନିଅନ୍ତୁ, ଆମ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ ଆହୁରି ଭଲ କହୁଛନ୍ତି ତୁମେ ଇଣ୍ଟରନ୍ୟାସନାଲ୍ ମେଡ଼ାଲିଷ୍ଟ ହୁଅ, ତାପରେ ତୁମେ ଏସିରେ ଯିବ। କିନ୍ତୁ ଯଦି ଆମେ ଗୋଟେ ମୂଳରୁ ଯଦି ଗୋଟେ ଗଛକୁ ସାର ଫାର ଦେବା, ତାହେଲେ ସେ ବଡ଼ ହେଲେ ଫଳ ଦେବ। ଯଦି ବଡ଼ ହେଲା ପରେ ସାର ଦେଲେ ସେ କ'ଣ ଫଳ ଆଉ ଦେଇପାରିବ କି ଭଲ?
ତ ଆପଣ ଭାବୁଛନ୍ତି ଯେ ନିଶ୍ଚିତ ଭାବରେ ଆମ ସିଷ୍ଟମରେ ଯୋଉଠି ଯେତେବେଳେ କେୟାର କଥା ଆସୁଛି, ଯେତେବେଳେ ଯତ୍ନ କଥା ଆସୁଛି, ସେଠାରେ ଫେଲ୍ ହେଇଛନ୍ତି, ଆମେ ଫେଲ୍ ହେଇଛନ୍ତି।
ଆଜ୍ଞା।
ଧନ୍ୟବାଦ ଦୂତି। ଇଏ ଥିଲେ ଧାବିକା ଦୂତି ଚାନ୍ଦ, ଯାହାଙ୍କର ଟ୍ରାକ୍ରେ ଏବେ ଭାଗ୍ୟ ଅନିଶ୍ଚିତ, ଚାକିରି ଅନିଶ୍ଚିତ। ବୋଧହୁଏ ଇଏ ହେଉଛି ଓଡ଼ିଆ ଖେଳାଳିଙ୍କ ଭାଗ୍ୟ। ଦୂତି ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ, ସତ କହୁଥିବେ ତ ନିଶ୍ଚୟ। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।